ନା, 4 ଦିନ ହେଲା ତୋର ଦେଖା ନାହିଁ, ଦର୍ଶନ ନାହିଁ। କୁଆଡେ ହଜି ଯାଇଥିଲୁ ନା କୁଆଡେ ପଳେଇଥିଲୁ ବା?
ଆରେ ହେ, ମୁଁ କୁଆଡେ ଯିବି ବା? ଏଇ ଯୋଉ ଆମର ଚାଲିନି ଏବେ ମହାକୁମ୍ଭ।
ଓ, ଏଇ ଯୋଉ ମହାକୁମ୍ଭ ମେଳା ଯୋଉ 144 ବର୍ଷରେ ଏବେ ପଡିଲା।
144, ସେଇଥିରେ ବଡ ବଡ ସାଧୁ ସନ୍ତ ମାନେ ଭର୍ତ୍ତି ହେଇଯାଇଥିଲେ। ଆମର ମିନିଷ୍ଟର ମାନେ ମଧ୍ୟ ଭର୍ତ୍ତି ହେଇଥିଲେ ସେଠି ଯାଇ।
ଓ, ନେତା ମନ୍ତ୍ରୀ ଗୁଡା ବି ଯାଇଥିଲେ କି ସେଠି ପାପ ଛଡେଇବାକୁ?
ସମସ୍ତେ ଯାଇଥିଲେ ପାପ ଛଡେଇବା ପାଇଁ।
ଓ, ତୁ ବି ତାଇରେ ଗୋଟେ ପଶି ଯାଇଥିଲୁ ପାପ।
ସେଥିପାଇଁ ସେମାନଙ୍କର ଗୋଧୂଳି ଟିକେ ସ୍ପର୍ଶ କରିବା ପାଇଁ ଯାଇଥିଲେ।
ଗୋଧୂଳି ନା ପାଦ ଧୂଳି ବା?
ପାଦ ଧୂଳି ବା।
ଓହୋ, ମୁଁ ଭାବିଲି ତୁ କୁଆଡେ ଗାଈ ଚରେଇଲା ଭଳିଆ ଗୋଧୂଳି ପାଇଁ ଯାଉଥିଲୁ।
ନାଇଁ ବା।
ଓ, ପାଦ ଧୂଳି ନବାକୁ ଯାଇଥିଲୁ। ଆଉ ସେଠି କିସ ମାଗିଲୁ ନା ନନା, ନାଇଁ ମାଗିନି?
ନା, କିସ ମୁଁ ମାଗିବି?
ଆରେ!
କଣ ଅଛି ଯେ, ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯାଇଥିଲେ।
ସେ ମନସ୍କାମନା ଆକା ନନା, ବୁଝିଲୁ କି, ଏତେ ବର୍ଷ ହେଲା ଭାଉଜ ଭଗବାନଙ୍କୁ ପ୍ୟାରା ହେଇଗଲେ।
ଆଉ। ହଁ ତ।
ତେଣୁ ତୁ ଏକା ଏକା ରାତିରେ କେମିତି ଶୋଉଥିବୁ? ଟିକେ ଝିଅଟେ ଥିଲେ, ଭାଉଜଟେ ଥିଲେ ଟିକେ ଦେହରେ ଘଷା ମଜା କରିବ, ଟିକେ ନାକୁ ଉଷୁମ ଉଷୁମ ନାଗିବ, ଶୀତ ଦିନ ବୋଧେ। ସେଟା ପାଇଁ ଯାଇଥିଲୁ ଭାଉଜ ମାଗିବାକୁ ନା କିସ ଜଣା ପଡୁଛି ଆଉ।
ଆରେ ହେ, ତମର ଏ ଥଟ୍ଟା ପରିହାସ ରହସ୍ୟଟା ତମର ଆଉ ଗଲାନି। ଏ ବୟସ ତମର ଆଉ କଣ ଅଛି?
ଆରେ, ମୋର ଥାଉ ନଥାଉ, ତୁ ଯାଇଥିଲୁ ସେ ମାଗିବା ପାଇଁ ନା ମୁଁ କଣ ଯାଇଛି ନନା? ମୁଁ
ଆରେ, ଆମେ ଯାଇଥିଲେ ବୁଡ ପକେଇବା ପାଇଁ। ଯାଇକି ସମସ୍ତଙ୍କ ମିନି ମନ୍ତ୍ରୀ, ମିନିଷ୍ଟର, ସାଧୁ ସନ୍ଥ ଲୋକ, କୋଟି କୋଟି ଲୋକ ସେଠି ଭର୍ତ୍ତି ହେଇଥିଲେ।
ଓ, ସେ କୋଟି କୋଟି ଲୋକଙ୍କୁ ଯାଇଥିଲୁ ଦେଖିବା ପାଇଁ, ତାଙ୍କର ସେ ପାଦ ଧୂଳି ନେଇକିରି ଆଶୀର୍ବାଦ ନବା ପାଇଁ ଯାଇଥିଲୁ।
ଯାଇଥିଲେ।
ଓ, କିନ୍ତୁ ତୋର କଣ ଆଉ ଦ୍ୱିତୀୟ ବାହା ହେବାକୁ ମନ ନାହିଁ କି?
ଆଉ କଣ କି ବାହା ହବ?
ଆରେ, ଆମ ରାଇଜରେ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ବାହା ହଉଛନ୍ତି।
ଆରେ, କିଏ ବା ଦ୍ୱିତୀୟ ମନ୍ତ୍ରୀ?
ଆରେ, ମୁଖ୍ୟମନ୍ତ୍ରୀ ପରା ଦ୍ୱିତୀୟ ବାହା ହଉଛନ୍ତି ବୋଲି ଏବେ ମୁଁ ଏବେ ପୁରା ଏବେ ଦେଖିଲି ବର୍ତ୍ତମାନ ଏବେ ନେଟରେ କିଏ ଜଣେ ଗୋଟେ ମହିଳା ଜଣେ କହୁଛନ୍ତି।
ଆହା, ଏ ନେଟରେ?
ହଁ।
ସତେ ନା?
ଏ ମୋବାଇଲ କି ସେ ମୋବାଇଲ ଘାଇ ଭାଇ ଘାଇ ଘାଇ ବୁଲୁଛି।
ଓହୋ, ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ ମଧ୍ୟ ଛାଡିକି ଆସିଥିଲେ।
ହଁ, ତୁ ଜାଣିନୁ କି? ସେ ସବୁ ନେତା ମନ୍ତ୍ରୀ ଯଦି ଛାଡୁଛନ୍ତି, ତାହେଲେ ତୋ ପାଇଁ ଗୋଟେ ବୁଝିବା କି?
ଆରେ ହେ, ଆମେ କଣ ମିନିଷ୍ଟର ନା ନେତା ନା ମନ୍ତ୍ରୀ ନା କୋ ମଣିଷରେ ବା କୋ ଗାଈ ଗୋବରରେ ଆମେ ଗଣା?
ନାଇଁ ବା, ତୁ ଗଣା ନନା, ଚାକିରି ବାକିରି କରିଥିଲୁ, ପଇସା ପତ୍ର ଅଛି, ସବୁ କିଛି ଅଛି। ତୁ ଯଦି କହିବୁ ବୋଇଲେ ମୁଁ ତୋ ପାଇଁ ଗୋଟେ ବର୍ତ୍ତମାନ ବୁଝିଦେବି।
କଣ ବୁଝିଯିବ?
ଆରେ, ସେଥିପାଇଁ ପରା ଘଟସୂତ୍ର କମ୍ପାନୀ ଅଛି, ସେଥିପାଇଁ ମେଟ୍ରିମୋନିଆଲ ଅଛି, ସେଥିପାଇଁ ଯୋଗସୂତ୍ର ପାଇଁ ମିଡିଏଟର ଅଛନ୍ତି। ତୁ କହିବୁ ବୋଇଲେ କେତେ ପଇସା ପତ୍ର ଖର୍ଚ୍ଚ କରିକି ବୁଝିଦବା ତୋ ପାଇଁ ଗୋଟେ।
ଆରେ ହେ, ଏଇଟା କଣ ଏ ଯୋଉ କଣ ବଜାର ହାଟ ହେଇଛି କି? କୋଉଠି କିଏ ହଜିଗଲେ ବା କୋଉ ନାଟ ମଣ୍ଡପ ହେଇଛି କି? କୋଉଠି ହଜିଗଲେ କିଏ ଖୋଜିକି ଆଣିଦେବ?
ନାଇଁ, ଖୋଜିକି ଆଣିବା ଦରକାର ନାଇଁ ନନା। ମେଟ୍ରିମୋନିଆଲ ଅଫିସରେ ଗଲେ, ରେଜିଷ୍ଟ୍ରେସନ ନାଁଟା କଲେ ତୋ ପାଇଁ ଗୋଟେ ଭାଉଜଟେ ଆଣିଦବା। ଭାଉଜଟେ ଆଣିଦେଲେ ସିଏ ତୋର ଦେହ ପା ସେବା ଶୁଶ୍ରୂଷା ସବୁ କିଛି କରିବ। କଣ କହୁଛୁ କହ?
ହଁ, ଆମର ସେ ଯାକ ଭାଇ କିଛି ଦରକାର ନାହିଁ। ଆମର ଏ ହୃଦୟ ବା ଏ ମନ ଦରକାର।
ଓ, ମନ ହୃଦୟ ପାଇଁ ଦରକାର ନା? ଆଜିକାଲି ଝିଅକୁ ଡରି ଯାଉଛୁ ବା?
କାହିଁକି ବା ଡର? ଏ ଯୋଉ ଶୁଣୁନା, ଏବେ ଆମର ଏଇ ଯୋଉ ଧନ।
ଓ, ତୋର ଆହୁରି ଗୋଟେ ଧନ ଅଛି କି ନନା? କୋଉଠି ସେ ଧନଟା ଅଛି?
ଏ ଧନ ଏ ଯୋଉ ଅଛି ନା, ଇଏ ସମସ୍ତଙ୍କ ଲାଳସା ଅଛି।
ଓହୋ। ଓ, ତ ସେ ଧନରେ ସମସ୍ତଙ୍କର ଲାଳସା ଅଛି।
ଆଉ?
ଆଲୋ ଆଲୋ।
ଆରେ, ମୁଁ ଯଦି ବାହା ହେବି, ଏ ଧନ ସମ୍ପତ୍ତି ଯଦି ତା ନାଁରେ ସେ କରିଦେବ, ମୁଁ ଭାଇ ଦାଣ୍ଡରେ ଭିକାରୀ ହେବି।
ଓହୋ, ବଡ ଦାଣ୍ଡରେ ଯାଇକି ବସିବୁ।
ଆଉ ଫେର ଯାଇକି ବଡ ଦାଣ୍ଡରେ ନେଇ ବସେଇ ଦେଲେ ଗଲା ମୋର। ତେଣୁ ସେ ସ୍ତ୍ରୀ କି ଦରକାର ନାହିଁ, ମୋର ଦ୍ୱିତୀୟ ବାହାଘର ହେବାନି ବା। ମୁଁ କୋଉ ଗୋଟେ ମିନିଷ୍ଟର ଯେ ହଁ, ସେମାନେ ଦି ଦିଟା ତିନିଟା ରଖିପାରିବେ ବା ସେ ଛାଡି ପାରିବେ।
ଆରେ ଭାଇ, ଆମର ମୁଖ୍ୟମନ୍ତ୍ରୀ ଯଦି ଦିଟା ବାହା ହେଇ ପାରିଲେ, ଆମର ପୁଣି ଆହୁରି କଂଗ୍ରେସର ବଡ ବଡ ନେତା ମାନେ ଦିଟା ତିନିଟା ଲେଖେ ବାହା ହେଲେ, ତୁ ହଁ କରେନୁ ନା, ମୁଁ ତୋ ପାଇଁ ଗୋଟେ ବୁଝିଦେବି।
ଆମେ କୋଉ ଗଣନାରେ ଅଛୁ ଭାଇ?
ହଁ, କୋଉ ଗଣନାରେ ନାହିଁ।
ଆଉ?
ତୁ କଣ ଗୋଟେ ଚିନ୍ତା କରି ମତେ କହ। ବର୍ତ୍ତମାନ ଯେମିତି ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହୁଛନ୍ତି ଦିଟା ବାହା ହେଇଛନ୍ତି ବୋଲି, ତୋ ପାଇଁ ସେମିତି ଗୋଟେ ବୁଝିଦବା ଆଉ।
ହଁ ରେ ଭାଇ, ହଁ, ମୋର ଏବେ ଆଉ କିଛି ଦରକାର ନାହିଁ। ଏ ହୃଦୟ।
ପ୍ରଥମ ହୃଦୟ ଗଲା ପରେ ଦ୍ୱିତୀୟ ହୃଦୟ ନାହିଁ ଏ ହୃଦୟରେ।
ଓ, ତା ସ୍ଥାନ କେହି ଆଉ ପୂରଣ କରିପାରିବେ ନାହିଁ।
ସ୍ଥାନ କେହି ପୂରଣ କରିପାରିବେନି।
କିନ୍ତୁ ନେତା ମନ୍ତ୍ରୀଙ୍କର ସବୁ ପୂରଣ ହେଇଯାଉଛି।
ହଁ, ସେମାନେ କରିପାରିବେ, ତାଙ୍କର ତ ହିସାବ ନାହିଁ।
ଆରେ ବା!